ଚକ୍ଷୁ କମ୍ପେ ମୁର୍ମୁ କିବା ଆସି ପଡ଼ିବ ପ୍ରମାଦ। ପଞ୍ଚବଟୀ ବନେ କିବା ଶତ୍ରୁ ଭଗତ।
ଭାଇ, ଭାଇରେ ଖର, ଭାଇ ତ୍ରିଶିରା, ଭାଇ ଦୂଷଣ, ତୁମେ ଗଲ କେଉଁଆଡ଼େ ରେ ଭାଇ?
ଭାଇ।
କହ କହ ଭଗିନୀ ଲୋ, ଆଜ କି ଘଟିଲା ରେ? ଶିକା କର୍ଣ୍ଣ ତୋର କେଉଁଠି କଟିଲା ରେ? ଦେବ ଦାନବ କି ନର ଅଥବା ଯକ୍ଷ କି ନର, ଅକଳଙ୍କ ବଂଶେ ସେଇ କଳଙ୍କ ଭରିଲା ରେ। ଭୁଜଙ୍ଗ ମୁଖରେ ତୋର ଦେଲେ କେଉଁ ଦୁରାଚାର, ଆଜି ରଣେ ଗଲେ ଯମ ତା ପାଞ୍ଜି ପଚିଲା ରେ। ଏ ବନେ ଖରର ଜନ ଜାଣେ କେ ସେ ବଣ ଜନ, ଜାଣି ଜାଣି ତାର ବଂଶ ନିର୍ମୂଳ କରିଲା ରେ। ଦେଖି ବିଷୁପ ବଦନ ଅସ୍ଥିର ହେଉଛି ମନ, ଜାଣି ଜାଣି ତାର ବଂଶ ନିର୍ମୂଳ କରିଲା ରେ। ଶୁଭ ଶୁଭ କିଏ ଦେଲା ଏ ଦଣ୍ଡ? ଆଜି ପୁରାଇବି ତାର କାଳ।
ଭାଇ, ମୁଁ ପଞ୍ଚବଟୀ ବନସ୍ତରେ ବୋଲୁଥିଲି। ଘର ତାଙ୍କର ଅଯୋଧ୍ୟାପୁର, ନାମ ଶ୍ରୀରାମ ଲକ୍ଷ୍ମଣ। ଲକ୍ଷ୍ମଣ ବିବାହ ହେବା ପାଇଁ କହିଲେ ବି ନାହିଁ।
ଶୁଭ।
କଟୁ ବଚନ କହିନ ନାସ୍ତି ଗଲି ମୁଁ।
ଶୁଭ।
ଜର୍ଜରିତ ହୋଇ ମୋର ନାସାକର୍ଣ୍ଣ କରିଲେ।
ଶୁଭ। ରେ ଦୂଷଣ, ରେ ତ୍ରିଶିରା, ଶୁଣିଲ ତ ପଞ୍ଚବଟୀ ବନ ସମାଚାର? ସୟ କରି ନ ହୋଇ ଶୁଣି ଏ ବାରତା। ଚାଲ ଚାଲ, ସର୍ବେ କରିବା ସମର। ସାଜ ସାଜ ମୋର ତାଟ ସାଜରେ, କେଡ଼େ ଯିବ ସେ ଲଟାଧାରୀ ଆଦରେ।
ବନେ ମୋର ଯାଉଅଛି ଦୁରାଚାର, ପଞ୍ଚବଟୀ ବନେ ମୋର ନାସିକା କର୍ଣ୍ଣ ଛେଦି ଦେଲ ରେ। ସାଧ ସାଧ ମୋର ସାଧ ସାଧ ରେ। ତାର ଭରସା ସିଂହକୁ ଡରାଏ ସତ, ଏଡ଼େ ତାର ଭରସା ସିଂହକୁ ଡରାଏ ସତ, ପରୀକ୍ଷା କରିବ ଅସ୍ତ୍ର ମାଝରେ। ସାଧ ସାଧ ମୋର ସାଧ ସାଧ। ବଜାଇ ଢୋଲ ମଉରି ଚାଲ ସର୍ବେ ଘର ଧରି, ବଜାଇ ଢୋଲ ମଉରି ଚାଲ ସର୍ବେ ଘର ଧରି, ଗର୍ବି ବାବୁ ଧରାଜରେ। ସାଧ ସାଧ ମୋର ସାଧ ସାଧ ରେ। ଚାଲ ଚାଲ ସର୍ବେ ପଞ୍ଚବଟୀ ବନ ବନ।
ଜୟ କରବୀରଙ୍କର, ଜୟ କରବୀରଙ୍କର, ଜୟ କରବୀରଙ୍କର।
ଲକ୍ଷ୍ମଣ, ବାଜୁଛି ବୀରର ବାର୍ଜଣା, ଶୁଭେ ବୀରର ଡାକ। ସାବଧାନେ ଜଗିଥାଅ ସୀତା ମୁଁ ମୋର। ଯାଉଛି ମୁଁ କରିଣ ସମର, ସମସ୍ତଙ୍କୁ ପଠାଇବୁ ସମନ ମନ୍ଦିର।
ତବ ଆଜ୍ଞା ଶିରଧାର୍ଯ୍ୟ ମୋର।
ସ୍ୱାମୀ।
ସ୍ୱାମୀ।
ଶୁଣ ଆହେ ପ୍ରାଣେଶ୍ୱର, ରଣେ ଯିବା ପାଇଁ ନୁହଁ ବାହାର ହେ। ଜଣାଉଛି ଯୋଡ଼ିବେନି କର ଠାକୁର ହେ। ଜୀବନ ଘେନି ତୁମର ପଛେ ଲକ୍ଷ୍ମଣର କାଟିବେ ଶିର ହେ। ପ୍ରଭୁ କି ଗତି ହେବ ମୋହର ଠାକୁର ହେ। ପ୍ରାଣ ଥିଲେ ଜୀବ ଧନ, ଅଯୋଧ୍ୟାରେ ଯାଇ ହେବ ରାଜନ ହେ। ପାରେ ଘେନି ଦାସୀ ନିବେଦନ ଠାକୁର ହେ। ପିତୃସତ୍ୟେ ଆସିବନ ଅସୁର ସଙ୍ଗତେ ନ କର ରଣ ହେ। ପଦେ ଦିନ ମାଗୁଛି ଶରଣ ଠାକୁର ହେ। ପ୍ରଭୁ, ଅସୁରଙ୍କ ସଙ୍ଗେ ନ କରନ୍ତୁ ରଣ।
ଏ ରେ ବଣମୂଳ ଦୁରାଚାରୀ ମାନବ, ଦୟା ମାୟା ନାହିଁ ତୁମର ଅବଳାଙ୍କ ପ୍ରତି। ବୋଲାଉଛ ବଳିଆନ ତୁମେ, ମୁଖେ ତୁମ ନାହିଁ ଲଜ୍ଜା। ଭଗ୍ନୀକୁ ବିରୂପା କରି
ବସିଛୁ ଏଠାରେ, ଭଗ୍ନୀକୁ ବିରୂପା କରି ବସିଛୁ ଏଠାରେ। ବଣ ବୁଲା ନାରୀଟାକୁ ମସ୍ତକ ତୁମ୍ବର ପିପିରେ ରକ୍ତ, ମୋରି ମସ୍ତକ ତୁମ୍ବର ପିପିରେ ରକ୍ତ, କେ ରଖିବ ମସ୍ତର? ଡାକ ଡାକ, ଆସ ଆସ ଆଗକୁ, ସୁପା ମନୁ। ରେ ରେ ଭଣ୍ଡ ଜଟାଧାରୀ, ଚାଲ କରିବା ସମର।
ବ୍ୟାକୁଳପେ ନାହିଁ ପ୍ରୟୋଜନ, ରଣେ ହୁଅ ଅଗ୍ରସର।
ରେ ଭଣ୍ଡ ଜଟାଧାରୀ, ଚାଲ କରିବା ସମର।
ଯେତେ ଶକ୍ତି ହୁଅ ଅଗ୍ରସର।
ଭାଇ, ଏ କଣ ହେଲା ଭାଇ? ଭାଇ, ଏତେ ଶାସ୍ତି ତତେ କିଏ ଦେଲା ରେ ଭାଇ? ଭାଇ! ଭାଇ ରେ।
ସମସ୍ତେ ତ ମଲେ, ଏବେ ଯାଉଛି ବଡ଼ା ଭୈରବ।
ଅଙ୍ଗ ମୋର ଲାଗୁଛି ଅବସ୍ଥା। ଅମଙ୍ଗଳ ଥିଲା ମନ ଦିଶେ ନେତ୍ର ପଥେ। କି ହୋଇବ ଏହାର କାରଣ? ସନ୍ଦେହ ମନରୁ ଦୂର କର ତୁମେ।
ମହାରାଜ, ଏ ତ ଉତ୍ତମ ଲକ୍ଷଣ ନୁହେଁ। ଜଣାଯାଏ କିଛି କୁଫଳ ଫଳିବ ନିକଟେ।
ଭାଇ,
କିଏ? ସୁପା, ସୁପା, ତୁ ତ ଦଣ୍ଡକାରଣ୍ୟରେ ଥିଲୁ, ଏଠିକି ଆସିବାର କାରଣ?
ଅଟେ ଦଶରଥ ନାମେ ନୃପନାଥ, ଅଯୋଧ୍ୟା ଦେଶର ପାଇ, ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ନାମେ ବିଚକ୍ଷଣୀ, ତାବେନି କୁମାର। ଧରି ପିତୃ ସତ୍ୟ ହୋଇ ଜଟା ଜୋତା ବୁଲନ୍ତି ବନର ବାଇ, ବୁଲନ୍ତି ବନର। ପଞ୍ଚବଟୀ ବନ ଗୋଦାବରୀ କୂଳେ କରିଣ କୁଟୀର। ବନିତାମଣି ସଙ୍ଗେ ଘେନିଛନ୍ତି, କହିଲେ ନସରେ ବାଇ, କହିଲେ ନସରେ। ତାର ଉପମା ସୁଷମା ଦେବାକୁ ନଥିବେ। ସୁନ୍ଦରୀରେ ସାର ମନ୍ଦୋଦରୀ ତୋର ବୋଲାଉ ଜଗତେ ବାଇ, ବୋଲାଉ ଜଗତେ। ତାର ପରିଚାରି ହେବା ପାଇଁ କାଉ ନୋହିବେ ତ୍ରିପୁର। ତୋର ଚଉପାଶେ ରମ୍ଭା ଉର୍ବଶୀ କରନ୍ତି ନର୍ତ୍ତନ ବାଇ, କରନ୍ତି ନର୍ତ୍ତନ। ସେ ବାଳା ଚରଣ କଷା ପଥରକୁ ନୋହିବେ ସମାନ। 14 ସହସ୍ର ସୈନ୍ୟ ସଙ୍ଗେ ଖର ଦୂଷଣ ତିର୍ଚିର ପାଇ, ଦୂଷଣ ତିର୍ଚିର। ଏକାକୀ ରଣେ ନ ରହିଲେ ଜଣେ କରିଣ ସମର।
କାଟି ପକାଇ ମୋ ନାସା ଶ୍ରବଣ। ଭାଇ, ଶୁଣିନେଲା ମୋ ତ ସମସ୍ତ ଘଟଣା।
ଛପନ ଗଣ୍ଡା ଯୋଗକୁ ଜାଲ ବାୟୁ ଦେବାସୁର ନର ତାର ପାଦ ତଳେ କଟନ୍ତେ, ତାର ବଦଳିକୁ ସାରା ମାନବ ଦେଇଛି ଦଶା, ଦଶା। ସୁପା ସୁପା କଲେ କଲେ କେଉଁଆଡ଼େ କେଉଁଆଡ଼େ?
ଭାଇ, କେ ପଞ୍ଚବଟୀ ବନସ୍ତରେ ବୁଲୁଛନ୍ତି। ତୁ ଯଦି ମାୟା ମୃଗ ଦେଖାଇ ତାଙ୍କ କୁଟୀର ନିକଟକୁ ନେଇଯିବୁ, ଆଣିବୁ ଚୋରାଇ।
ଦେଖି ସୀତାଙ୍କୁ ଆଣିବୁ ଯାଉଛି ମୁଁ ତପସ୍ୟା କରିବାକୁ ପୁଷ୍କର ତୀର୍ଥକୁ।
ପୁଷ୍କର ତୀର୍ଥ।
ଯା ସୁପା। ମାତୃବର, ମାୟାରେ ସ୍ୱର୍ଣ୍ଣ ମାୟା ମୁଖ କିଏ ହୋଇପାରିବ? ଏଟା ବଡ଼ ଅସମ୍ଭବ କଥା।
ମହାରାଜ, ଅଛି ମହାରାଜ। ତାଡ଼କା ରାକ୍ଷସୀର ପୁତ୍ର ମାରୀଚ ନିଜର ଜୀବନ ରଖିବା ଲାଗି ଦଣ୍ଡକା ଅରଣ୍ୟରେ ରାମଙ୍କୁ ତପସ୍ୟା କରୁଛି। ଚାଲନ୍ତୁ, ନଦୀ କୂଳରେ କରିବା ସାକ୍ଷାତ।
ବିପଦ ବେଳେ ସହାୟ ବିଜୟ ମନ୍ତ୍ରୀବର ନଗ୍ରେ ଯାଏ ସାକ୍ଷାତକୁ।
ରାମାୟ ରାମଭଦ୍ରାୟ ନମଃ। ଓମ୍ ରାମାୟ ରାମଭଦ୍ରାୟ ନମଃ। ଓମ୍ ରାମାୟ ରାମଭଦ୍ରାୟ ନମଃ। ଓମ୍ ରାମାୟ ରାମଭଦ୍ରାୟ ନମଃ।
ମାରୀଚ, ଉଠ ଅବଶ୍ୟ।
କି କାରଣେ ଆଗମନ ମୋହର ପାଶକୁ?
ଭଣଜା,
ମାମୁଁ।
ସାକ୍ଷାତକୁ ତବ ପଚାରି ପଚାରି ଦେଖାଗଲି ନଦୀ କୂଳେ ଆସି। ମାୟାରେ ସ୍ୱର୍ଣ୍ଣ ମାୟା ମୁଖ ହୋଇ ପଞ୍ଚବଟୀରେ ରାମ ଲକ୍ଷ୍ମଣଙ୍କ କୁଟୀର ଆଗରେ ଡେଇଁ ଡେଇଁ ଯାଇ ନୃତ୍ୟ କର। ତୋର ରୂପ ଦେଖି ସୀତା ଆଣିବା ପାଇଁ ଶ୍ରୀରାମେ କହିବେ। ସୀତା ବାକ୍ୟ ଶୁଣି ରଘୁମଣି ତୋତେ ଗୋଡ଼ାଇବେ। ଦୂରେ ଥାଇ ଡାକ ଦେବୁ, କାହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ। ଏହି ସମୟରେ ଯତି ବେଶ ଧରି ଚୋରାଇ ଆଣିବି ଜନକ କୁମାରୀ।
ରାମବାଣେ ନଥାନ୍ତା ଜୀବନ, ମାୟା ମୃଗ ରୂପ ଧରି ଆସିଛି ପଳାଇ। ଜାଣେ ମୁଇଁ ପ୍ରଭୁଙ୍କର ମହାପରାକ୍ରମ।
କହୁଅଛି ଶୁଣ ରାଜା
ମୋହର ବଚନ, କେଉଁଠାରୁ ଶିକ୍ଷା କଲ ହୀନ ଆଚରଣ ରାଜା ହୋଇ ପର ନାରୀ ଆଣିଲ ଚୋରାଇ।
ମାରୀଚ!
ସୀତା ସ୍ୱୟଂବର କାଳେ ମିଥିଳା ନଗରେ ଅସଂଖ୍ୟ
ରାଜନ ବସି ଥିଲେ ସେ ସଭାରେ ସରାସନ
ମନ ଦେଇ ପାରିଲେ
ଜଣେ।
ଜାଣିଲୁ, ବାହୁବଳେ ଗିଳିଲି ଯମକୁ, ବାହୁବଳେ ତୋଳିଲି କୈଳାସ, ବାହୁବଳେ ଜିଣି କୁବେରକୁ, ସୀତା ଠାରୁ ପୁଷ୍ପକ ବିମାନ, ବାହୁବଳେ ସାଧ୍ୟ କଲି ଶଶା ଧରା। ଡରିବି କି ଛାର ମାନବକୁ? ଭାଙ୍ଗି ଦେଇଛି ବୋଲି ପୁରୁଣା ଧନୁକୁ ମୋ ସାଙ୍ଗେ ହୋଇବ ସମାନ ସମାନ। ଦେଖିଲ, ସର୍ବ ଦେବାଦେବୀ କରୁଛନ୍ତି ମୋ ଆଦେଶ ପାଳନ। ତୋର ଏତେ ସାହସ, ବଡ଼ି ବଡ଼ି କଥା କହୁ ସମ୍ମୁଖେ ମୋହର? ଏଇ ଅସ୍ତ୍ର ପଶିବି ତତେ ତତେ ରାମ।
କ୍ଷମା କର ଏ ଛାର ମାରୀଚକୁ। ରାମ ମୋ ଜୀବନ। ଏବେ ଜାଣିଲି ମୋର ବୈକୁଣ୍ଠ ପ୍ରାପ୍ତି। ଆସନ୍ତୁ ଯିବା ମାୟା ମୃଗ ରୂପ ଧରି ପଞ୍ଚବଟୀ କୁଟୀରେ।
ଝିପି ଝିପି ବରଷାରେ ପିନ୍ଧେ ପିନ୍ଧା ବସନ, ବନେ ବିହରନ୍ତି ସୁଖେ ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ। 11 ବର୍ଷ ବନେ ବୁଲି ରାମ ଲକ୍ଷ୍ମଣ, ଋତୁରାଜ ଅନନ୍ତରେ ଅଙ୍ଗେ କଲେ ଲେପନ, ଅଙ୍ଗେ କଲେ ଲେପନ।
ଦେଖନ୍ତୁ, କୁଟୀର ନିକଟେ ଯାଉଅଛି ଏବେ ମାୟା ମୃଗ ରୂପ ହେଇ।
ତେବେ ଶୀଘ୍ର ଯାଅ ମାରୀଚ।
ବାଣ ଘେନିଣ ଲକ୍ଷ୍ମଣ ନିଶି ଜଗି ବସି ଦ୍ୱାରକୁ, ଜନକ କୁମାରୀ କୋଳେ ଧରି ରାମ ଦେଖାନ୍ତି ବନ ଶୋଭାକୁ। ଏ କାଳେ ମାୟାର କୁରଙ୍ଗୀ ପ୍ରବେଶ, ସେ ରୂପକୁ ଦେଖି ଜନକ କୁମାରୀ ଧରିବାକୁ ହେଲେ ଆଗତ। ଏ କାଳେ ମାୟାର କୁରଙ୍ଗୀ ପ୍ରବେଶ।
ସ୍ୱାମୀ, ଏ ମୃଗ କି ସୁନ୍ଦର ହୋଇଛି! ଏପରି ମୃଗ ଆମେ କେବେ ଦେଖିନା। ଆଣି ଦିଅ ନାଥ ହେ, ମତେ ଆଣି ଦିଅ ଏହି ହେମ ହରିଣୀ, ଆଣି ଦିଅ ନାଥ ହେ। ସୁନ୍ଦର ରୂପ ଗଢ଼ିଛି ଦଇବ, ମନ ପ୍ରାଣ ମୋର ନଉଛି କିଣି। କି ସୁନ୍ଦର ରୂପ ଗଢ଼ିଛି ଦଇବ, ମନ ପ୍ରାଣ ମୋର ନଉଛି।
ଝଟକଇ ଅଙ୍ଗ ସୁନେଲି ରଙ୍ଗରେ, ଝଟକଇ ଅଙ୍ଗ ସୁନେଲି ରଙ୍ଗରେ, କୁଟୀର ପାଶରେ ଚରଇ ପୁଣି ଆଣି ଦିଅ ନାଥ ହେ। ବଳୁଛି ମୋ ମନ ଏ ଅମୂଲ୍ୟ ଧନ ରଖନ୍ତି କି ମୋର ପାଶରେ ଆଣି। ବଳୁଛି ମୋ ମନ ଏ ଅମୂଲ୍ୟ ଧନ ରଖନ୍ତି କି ମୋର ପାଶରେ ଆଣି। ମର୍କଟ ମୁକୁତା ପରି ଝଟ ଝଟ, ମର୍କଟ ମୁକୁତା ପରି ଝଟ ଝଟ, ଶୃଙ୍ଗ ହୋଇଛି ମାଣିକେ ଛାଉଣି ଆଣି ଦିଅ ନାଥ ହେ। ଏ ଅପୂର୍ବ ଜୀବ ଦେଖି ହୁଏ ଲୋଭ, ଶୀଘ୍ର ଯାଇ ଆଣନ୍ତୁ ଧରି ପୁଣି। ଏ ଅପୂର୍ବ ଜୀବ ଦେଖି ହୁଏ ଲୋଭ, ଶୀଘ୍ର ଯାଇ ଆଣନ୍ତୁ ଧରି ପୁଣି। କହେ ସଦା ଶିବ ହେ ଦୀନ ବାନ୍ଧବ, କହେ ସଦା ଶିବ ହେ ଦୀନ ବାନ୍ଧବ, ଏତିକି ଶ୍ରୀପଦେ କରେ ଦଇନି ଆଣି ଦିଅ ନାଥ ହେ।
ବୈଦେହୀ।
ଜାନକୀ, ଏଇ ଶୂନ୍ୟ ମୃଗକୁ ଦେଖି ଏପରି ଅଧୈର୍ଯ୍ୟ ହଉଛ କାହିଁକି?
ନୌ ଅଧୀର ଆଗରା ନାମର କୋମଳ ଅଙ୍ଗରେ କଷଣ ଘଟାଇଛି ବିଧି ଅଘଟ ଘଟଣ, ଦେଖି ନଥିଲା ନୟନ ସୁନ୍ଦରୀ ଆଣିଦେବି ହେ ମହରିଣୀ। ମନୁଚାର ମାନ ହେ ରାମ ରତନ,
ତୁମ ନକର ବୀରସ।
ବାଣେ ବଧିଲ ମୃଗକୁ ଏଇ କରି ଆସୁଛି ବାହୁଡ଼ି।
ଆସୁଅଛି ମୁଁ ସେଠି।
ଭାଇରେ ଲକ୍ଷ୍ମଣ, ସାବଧାନେ ଜଗିଥାଅ ସୀତାଙ୍କୁ ମୋର। ଯାଉଛି ମୁଁ ମୃଗ ଅନ୍ୱେଷଣ।
ଲକ୍ଷ୍ମଣ, ଭାଇଙ୍କ କଣ୍ଠ ସ୍ୱର ଶୁଭେ ଅରଣ୍ୟ ମଧ୍ୟ। ଏ ଘୋର ବିପଦ ଉଦ୍ଧାର କରାଯାଇ ଭାଇଙ୍କୁ ତୁମର। ଘଟିଲା ବିପଦ ବନରେ, ସ୍ୱାମୀ କଣ୍ଠ ଶବଦ ସମ୍ଭାଇଲା ଆସି କର୍ଣ୍ଣରେ। ଶୁଣ ବୀର ପୁଙ୍ଗବ ସ୍ୱାମୀ।
କେହି ବି ନାହାନ୍ତି ଭାଇଙ୍କ ସଙ୍ଗେ ସମକକ୍ଷ ହେବେ।
ଏହା ଅସୁରଙ୍କ ମାୟା।
ଗଲା ତୋର କଥାରୁ ମାୟା ଭଣ୍ଡ ତପସ୍ୱୀ, ମାୟା ଭଣ୍ଡ ତପସ୍ୱୀ, ଧାଇଁ ଆସିଥିଲୁ ସଙ୍ଗରେ ଦେଖି ଭାଇ ରୂପସୀ। ଭାଇକୁ ମରାଇ ବନରେ ମତେ ରଖିବୁ ପାଶ, ଅଯୋଧ୍ୟା ଗାଦିରେ ବସିବୁ ମନେ ତୋ ଅଭିଳାଷ।
ଏ କଥା ମତେ କୁହ ନାହିଁ ମା।
ମର୍ମହତ ବାଣୀ ମାତା କିପରି ବଳିଲା ଚିତ୍ତ, ବାସିବାକୁ ଏ ଦାସରେ କଟୁ ବଚନ। ସେବିବାକୁ ଆସିଥିଲି ବନସ୍ତକୁ, ଛାଡ଼ି ରାଜ ପ୍ରଜା ସୁଖ ଅଯୋଧ୍ୟା ଜନ, ଧର୍ମକୁ ରଖିଣ ସପନ ତିନି ଗାର କାଟେଇବ ଜଗତ ମାତା। ଏ ଚରଣରେ ମୋର ଏତିକି ମିନତି ମା, ତିନି ଗାର କାଟି ଦେଇ ଯାଉଛି ମୁଁ ଭାଇଙ୍କ ସାକ୍ଷାତେ। ଧର୍ମକୁ ସାକ୍ଷୀ ରଖି ମା, କଦାପି ନେଇଯିବ ନାହିଁ ଏଇ ତିନି ଗାର।
ଓମ୍ ନମଃ ଶିବାୟ।
ଦିଅ ମା, ଭିକ୍ଷା ମୁଠେ ମିଳିଯାଉ। ବନସ୍ତର ପତ୍ର ଘରେ ମୁଖ କିମ୍ପା ମଳିନ, ଭିକାରୀର ଡାକ ମାଥ କର୍ଣ୍ଣେ କିମ୍ପା ନ ଶୁଣ, କର୍ଣ୍ଣେ କିମ୍ପା ନ ଶୁଣ। ମିଳିଯାଉ ମା, ଭିକ୍ଷା ଦେଇ ଏ ପେଟ ଜଳାରେ ରକ୍ଷା କର ମା।
କେଉଁ ଦେଶେ ଘର ତବ, କି ନାମ ତୁମର? ଏ ଅରଣ୍ୟେ ଭିକ୍ଷା ମାଗି ହୁଅ ବର ଯୋଗୀ ବର ହେ। ମୋ ମନୁ ସନ୍ଦେହ କର ଦୂର। ଯୋଗୀବର, ତୁମ ପରିଚୟ ଦିଅ।
ଜନ୍ମଦାତା ମୋର ବିଶ୍ରବା ମହଋଷି, ମୋ ନାମ ରାବଣ, ଘର ଲଙ୍କା ନିବାସୀ, ଭିକ୍ଷା ଦିଅ ଗୋ। ପେଟ ଜଳା ବ୍ୟଥାରୁ ବଞ୍ଚାଅ ଗୋ। ମା, ଜନ୍ମଦାତା ମୋହର ବିଶ୍ରବା ମହର୍ଷି, ଘର ମୋର ଲଙ୍କା କଟକ, ନାମ ମୋର ରାବଣ। ମୋତେ ଭିକ୍ଷା ଦେଇ ଏ ପେଟ ଜଳା ବ୍ୟଥାରୁ ରକ୍ଷା କର ମା, ରକ୍ଷା କର।
କିଛି କାଳ ଅପେକ୍ଷା କରିଣ ରୁହ ଯଦି, ବନସ୍ତରୁ ଆସିବେ ଲକ୍ଷ୍ମଣ ରଘୁପତି ଯଦି ଦେଖି, ଭୋଜନ ଦେଇ କରିବେ ତୃପ୍ତି।
ମା, ବନସ୍ତରୁ ସ୍ୱାମୀ ଦେବର ଆସିବା ପର୍ଯ୍ୟନ୍ତ ମୁଁ ଏଠାରେ ଅପେକ୍ଷା କରିପାରିବି ନାହିଁ ମା। ମା, ପୁଣ୍ୟାତ୍ମା ନାରୀ ତୁମେ ମା, ମୋତେ ଭିକ୍ଷା ନଦେଲେ ମୁଁ ଫେରି ଯାଉଛି ମା, ଫେରି ଯାଉଛି।
ଯାହା ସେ ଆଣନ୍ତି ବନରୁ ତାହା କରୁ ଭୋଜନ, ଅଳ୍ପ ରହିଅଛି କୁଟୀରେ, ସତ୍ୟ ମୋର ବଚନ।
ଅଳ୍ପ ଅଛି ତ? ଦିଅ ମା, ଦିଅ। ଭିକ୍ଷା ଦେଇ ଏ ପେଟ ଜଳା ବ୍ୟଥାରୁ ରକ୍ଷା କର ମା। ଦିଅ ମା, ଦିଅ। ଗୃହେ ଥାଇ ଭିକ୍ଷା ଦେବା ନାହିଁ ଶାସ୍ତ୍ରେ ଲେଖା, ଧର୍ମରେ ହାନି ହୋଇବ ଆଗୋ ପତିବ୍ରତା ଯାଏ ଫେରି ଗୋ। ଲୋକ ଉପାସରେ ଗଲି ମରି ଗୋ।
ଦେବା ଶାସ୍ତ୍ରରେ ଲେଖା ନାହିଁ ମା, ଏ ଅପରାଧ।
ଯୋଗୀବର ତିନି ଗାର ଟାଣି ଲକ୍ଷ୍ମଣ ଧର୍ମେ ରଖିଣ ସାକ୍ଷୀ, ବାହାରେ ନ ଯିବ କଦାପି, କହିଗଲେ ସୌମିତ୍ରୀ।
ଏଠାର କଥାକୁ ମାତ ଭୟଭୀତ ମନ, ଧର୍ମେ ସାକ୍ଷୀ ରଖି ଗାର ଦେଲି ବାଇଣ ଭିକ୍ଷା ଦିଅ ଓ ଭିକ୍ଷା ଦେଇ ପେଟ ଜୋଳାବ। ମା, ଧର୍ମକୁ ସାକ୍ଷୀ ରଖି ଏ ତିନି ଗାର ଲିଭାଇ ଦେଉଛି ମା। ମତେ ଭିକ୍ଷା ଦେଇ ଏ ପେଟ ଜଳା ବ୍ୟଥାରୁ ରକ୍ଷା କର ମା। ଦିଅ ମା। ଦିଅ ମା, ଦିଅ ମା। ପେଟ ଜଳା ବ୍ୟଥାରୁ ରକ୍ଷା କର ମା। ଦିଅ ମା। ଆସ ସୁନ୍ଦରୀ, ସାଜିବୁ ମୋର ଅଙ୍କମାଳରେ।
ରେ ରେ ପାପାତ୍ମା ସତ୍ୟ ସତ୍ୟ ଧର୍ମ ରହିଛି ଜଗତେ, ଅସତ୍ୟ କର୍ମ କରି ରହିବୁ ତୁ କେତେ ଦିନ ଜଗତ ମଧ୍ୟେ ସ୍ୱାମୀ?
ହେ ବନଗିରି,
ହେ ଲତାଗିରି, ମୋ କାନ୍ତ ଗଲେ ମୃଗବାନ ସ୍ୱାମୀ। ଥିଲି ପୂର୍ଣ୍ଣ କୁଟୀରେ ଲକ୍ଷ୍ମଣ ସଙ୍ଗତରେ, ଥିଲି ପୂର୍ଣ୍ଣ କୁଟୀରେ ଲକ୍ଷ୍ମଣ ସଙ୍ଗତରେ, କାନ୍ତ ମୋ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ।
ଏ ସମାଚାର, ଆସିଲେ ପତି ମୋର ଦେବ ଏ ସମାଚାର। ଦିନର ଏତିକି ଗୁହାରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମୋର ଏ ବିପଦ ସମୟରେ ସମସ୍ତେ ଚୁପ୍ ରହିଛ କଣ ପାଇଁ? ସ୍ୱାମୀ, ସ୍ୱାମୀ।
ରାମ ରାମ ବୋଲି ଶୁଭେ ରୋଦନ, ଯହୁଁ ଶୁଣିଲା ଗରୁଡ଼ ନନ୍ଦନ। ରାମ ରାମ ବୋଲି ଶୁଭେ ରୋଦନ, ଯହୁଁ ଶୁଣିଲା ଗରୁଡ଼ ନନ୍ଦନ। ଶୋକ ବରାଣୀ ରାଗ ଗାଏ, ରାମ ରାମ କି ବୀଣାରେ ବଜାଏ। ଶୋକ ବରାଣୀ ରାଗ ଗାଏ, ରାମ ରାମ କି ବୀଣାରେ ବଜାଏ। ନାରଦ ରାମ ନାମ ଗାଇ ଗମନ୍ତି ରାମଙ୍କ ପାଶକୁ ସେଇ। ନାରଦ ରାମ ନାମ ଗାଇ ଗମନ୍ତି ରାମଙ୍କ ପାଶକୁ ସେହି। ରାମ ଧ୍ୱନି ମେଘ କରଇ, ଏଡ଼େ ଅଦ୍ଭୁତ କଥା ଶୁଣି ନାହିଁ। ପର୍ବତେ ଥିଲା ବେଗେ ଚାହିଁଲା, ସୀତା ରାବଣର ରଥେ ଦେଖିଲା। ପର୍ବତେ ଥିଲା ବେଗେ ଚାହିଁଲା, ସୀତା ରାବଣର ରଥେ ଦେଖିଲା। ପବନରୁ ଅତିଶୟ ଧାଇଲା, ରହ ରହ ରାବଣରେ ପଇଲା। ରେ ଲଙ୍କାଧିପତି ରାବଣ, ମୋ ସମ୍ମୁଖରୁ ତୋର ନାହିଁ ତ ନିସ୍ତାର। ପକ୍ଷୀବର।
ତବ ପଦେ କରୁଛି ମିନତି, ସ୍ୱାମୀ ଦେବର ମୃଗ ମାରି ଯାଇଛି। ଏଇ କ୍ଷଣେ ଲଙ୍କାର ରାବଣ ବଳାତ୍କାରେ ମତେ ରଥରେ ବସାଇ ନେଇଯାଉଛି ତା ଲଙ୍କା। ସ୍ୱାମୀ ଦେବରଙ୍କୁ ଦେଖି ସମସ୍ତ ଖବର କହିବି।
ଏ ବାବା ଦାନବ, ଋଷି ଜାତ ହୋଇ କିପରି ଶୁଣିଲୁ ତୁ କଥା? ଚୋରି କରି ନେଲା ଧନ ଦୌଲତ ଭଲ ହଉଛି ବୀର। ଏଇ ଚୋରି ନ ଛାଡ଼ିବି ବିନା ଅଯୋଧ୍ୟା ତୋତେ। ଏଇ ଜନ୍ତୁ ଘାତ କରିବି ତୋ ଦେହ ନ ରକ୍ଷାର।
ସାମାନ୍ୟ ପକ୍ଷୀ ହୋଇ ଏତେ ସାହସ!
ମୂର୍ଖ ଦଶାନନ ଦେଖେ ମୋ ନୟନ କି ସରିତି ତୋହର। ଦଶାନନ ଦେଖେ ମୋ ନୟନ କି ସରିତି ତୋହର। ଶ୍ରୀରାମ ଭାରି ଡରାଇଲ ତୁ ରଥ ନେଉ ଲଙ୍କାପୁରରେ, ତୋର ଏତେ ସାହସ। ଜାଣି ଜାଣି ମନ କରୁଛୁ ସରେ, ତୋର ଏତେ ସାହସ।
ପକ୍ଷୀ ହୋଇ ନକର ବଡ଼ାଇ, ଜୀବନ କି ନାହିଁ ଆଶା। ଜାଣୁ କି ତୁଇ ଲୋକ ରାଜା ମୁଇଁ, ଯାଅ ତୋର ନିଜ ବସାରେ, ଡେଣା କାଟିବି ତୋର।
ଦେବେ ଘରରେ ଡେଣା କାଟିବି ତୋର।
ହୋଇର ରାଜନ କରୁ କପଣ, ଏହା ତୋର ରାଜନୀତି। ହୋଇର ରାଜନ କରୁ କପଣ, ଏହା ତୋର ରାଜନୀତି। ଶୁଣି ମୁଁ ନଥିଲି ନୟନ ନକେଲି ତୋର ଉପର ଚୁପତିରେ ପାଇ ହେଲୁ ଅଜ୍ଞାନ। ଆଜି ଘେନିବି ତୋର ପରାଣରେ, ପାଇ ହେଲୁ ଅଜ୍ଞାନ।
କାଟି ହୋଇ ଗଛ ଡାଳେ ରହି ଶିଖାଉଛୁ ରାଜନୀତି। କାଟି ହୋଇ ଗଛ ଡାଳେ ରହି ଶିଖାଉଛୁ ରାଜନୀତି। ନ ଜାଣୁ କି ତୁଇ ଲଙ୍କରାଜ ଯାଅ ତୋର ନିଜ ବାସରେ, କିମ୍ବା ତୁ ଜୀବନ ବାଜି ପଛେ କିମ୍ବା ତୁ ଜୀବନ।
ଦେବ ମୋର ଶ୍ରୀରାମ ଠାକୁର, ତୋତେ ନାହିଁ ମୋର ଭୀତି। ଇଷ୍ଟ ଦେବ ମୋର ଶ୍ରୀରାମ ଠାକୁର, ତୋତେ ନାହିଁ ମୋର ଭୀତି। ଥିଲେ ଶକ୍ତି ତୋର ଲଢ଼ ରାମ, ଆଜ ନ ଯିବୁ ବଳତିରେ, ଏଇ ଥଟରେ ମୋର ଲହ କରି ଦେବି ନାର ପାରରେ, ଏଇ ଥଟରେ ମୋର।
ସାମାନ୍ୟ ପକ୍ଷୀ ହୋଇ ଏତେ ସାହସ କରିବୁ ଥଣ୍ଟରେ ଆଘାତ? ଉପଭୋଗ କର ତୁ ତ କୁକର୍ମର ଫଳ। ସାମାନ୍ୟ ପକ୍ଷୀ ହୋଇ ଆଜି ଦେଲା ଦଣ୍ଟରେ ଆଘାତ କରି ଭୋଗିଲି ତ। ଆସ ସୁନ୍ଦରୀ, ସାଜିବି ମୋର ଅଙ୍କ ମନ।
ପକ୍ଷୀବର, ମୋ ଯୋଗୁ ଭୋଗିଲ ଜୀବନ ଯନ୍ତ୍ରଣା। ସ୍ୱାମୀ ଦେବର ଆସିବା ଯାଏଁ ବଞ୍ଚି ରହିଥିବ ଏହି ସ୍ଥାନେ। କୀର୍ତ୍ତି ତୁମ ରହିଥିବ ଯୁଗ ଯୁଗ ଧରି। ବନସ୍ତର ପଶୁ ପକ୍ଷୀ ଆହେ ବୃକ୍ଷ ଲତା, ସ୍ୱାମୀ ଖୋଜିଲେ କହିବ
ଧରି ବାଳି ବୟ ଋଷମୁଖ ପର୍ବତରେ କାଟୁଅଛି। ଆଜି କି ଶୁଭେ ଆଶ୍ଚର୍ଯ୍ୟର ବାର୍ତ୍ତା! ଆକାଶ ପଥରେ ରଥ ଚାଲେ ଗୋ ଗୋ ଶବ୍ଦ କରି, ତା ମଧ୍ୟରେ ଶୁଭେ ନାରୀ କଣ୍ଠ। ଆକାଶ ପଥରେ ଚାଲୁଥିଲା ଯେଉଁ ରଥ, ତାରି ମଧ୍ୟରୁ ପଡ଼ିଛି ଏଇ ଗଣ୍ଠିଲି। ଏ ଗଣ୍ଠିଲି ଏକ ସାମାନ୍ୟ ଗଣ୍ଠିଲି ନୁହେଁ, ଏ ଗଣ୍ଠିଲି ଏକ ମହତ୍ୱପୂର୍ଣ୍ଣ ଗଣ୍ଠିଲି। ଆସ ଆସ ବୀରବୃନ୍ଦେ, ଯିବା ଆଶ୍ରମ ମଧ୍ୟ।
ଅଶୋକ ବନ ମଧ୍ୟରେ ରଖିଣ ସୀତାଙ୍କୁ, ଅସଂଖ୍ୟ ଅସୁରୀଗଣ ଜଗାଇ ତାହାଙ୍କୁ।
ଶକ୍ତି ଶେଷ ଲକ୍ଷ୍ମଣ ଠାକୁର, ଶଙ୍କର ବୀର ହନୁମାନ, ପ୍ରଭୁ କୁଣ୍ଡଳେଶ୍ୱର ଦେବ, ଏହି ଷଣ୍ଢପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ଆଉ ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କର, ଆଉ ଯେତେ ସବୁ ପିଲାମାନେ ଆମର ଏଇ ନାଟକରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କର ପ୍ରଭୁ ରଘୁନାଥ ପରମାତ୍ମା ସର୍ବପ୍ରଦ। ଆଉ ଏକ ଜୟ ଶ୍ରୀରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।